ନନ୍ଦିନୀ ମହାରଣା, ଖଲ୍ଲିକୋଟରୁ ଆସିଛୁ। କାଲି
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, କାଲି ଆସିଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନୁ, ବଡ଼ ଦୁଃଖିତ। ଆଉ ଆଜି ଆସିକି ଦର୍ଶନ କଲୁ। ମୋର ଗୋଟେ ଭିନ୍ନକ୍ଷମ ପୁଅଟେ ଅଛି, କହିଲା ଅନୁଭୂତି କହିବୁ ମମି, ମୋ ପାଇଁ ଗୋଟେ ଜଣାଣଟା ଆଣିଦେବୁ ବୋଲି ପଠେଇଛି ଫୋନ୍ କରିକିରି, ସେଥିପାଇଁ ଆସିଛି। ନମିତା ଆଗ୍ରମକୁ ଧନ୍ୟବାଦ। ଅନୁଭୂତି ଶୁଣୁଛୁ, ଆଳତି ମଙ୍ଗଳ ଆଳତି ଦେଖୁଛୁ, ନୀତିକର୍ମ ସବୁ ଦେଖୁଛୁ ଟିଭିରେ।
ଅନୁଭୂତି ଦେଖନ୍ତି ସବୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ବହୁତ ଧନ୍ୟବାଦ।
ଆପଣ ଦର୍ଶନ କରିକି ଫେରିଲେଣି ନା ଯିବେ ନା ଯାଉଛନ୍ତି?
ଫେରିଲୁ, ସକାଳୁ ଭୋରୁ ଆଇଲୁ। ରାତି ନିଦ ନାହିଁ କି ଜଗାକୁ ଟିକେ ଦେଖି, ଘର ଭଡ଼ା ନେଇକି ଥିଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ କେମିତି ଅନୁଭବ ହେଲା ମା ଆପଣଙ୍କୁ?
ବହୁତ ତାଙ୍କର ଏଡ଼େ ଅତିରିକ୍ତ ନୀଳା ହେଲେ ମୁଁ ଭାବି ପାରୁନି କିଛି। ତାଙ୍କ ବିନା କେତେ ନୀଳା ଲଗେଇଛନ୍ତି ହେଲେ ମୁଁ ଖାଲି ସେତିକି ଭାବୁଛି, କେତେ ଶାନ୍ତିରେ ଲୋକ ତାଙ୍କୁ ଦର୍ଶନ କରୁଛନ୍ତି। ଆଉ ଯୁଆଡ଼େ ଗଲେ ବାଡ଼ା ବାଡ଼ି ଭଲ ମନ୍ଦ, ତାଙ୍କ ପାଖକୁ ଆଇଲେ ତାଙ୍କ ଆଖିକି ଆଖି ମିଶାଇ ଦେଲେ ଏତେ ଶାନ୍ତି କହିବାକୁ ନାହିଁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ନା ସତ୍ୟରଞ୍ଜନ ସ୍ୱାଇଁ, ସତ୍ୟରଞ୍ଜନ ସ୍ୱାଇଁ, ଯାଜପୁର ଜିଲ୍ଲାରୁ ଆସିଅଛି, କିନ୍ତୁ ମୁଁ ରହୁଛି ଆଣ୍ଡାମାନରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଆଜି ଦୀର୍ଘ 16 ବର୍ଷ ହେଲା ଆଣ୍ଡାମାନରେ ହିଁ ରହୁଛି।
କ'ଣ ଅନୁଭୂତି ଅଛି ଭାଇ କୁହନ୍ତୁ?
ଆଜ୍ଞା, ଅନୁଭୂତି ତ ଅନେକ, ଜୀବନ ମଣିଷ ବିନା ତାର ଅନୁଭୂତି ବି ନାହିଁ ଚାଲେ ନା। ଭଗବାନ ଆଜ୍ଞା ବହୁତ ଅଛି ଆଜ୍ଞା, କିନ୍ତୁ ଗୋଟେ ଗତ 2025 ଅଗଷ୍ଟ ମାସରେ ଝିଅର ଆକ୍ସିଡେଣ୍ଟ ହେଲା ହଠାତ୍ ଆଜ୍ଞା। ତା ମେଡ଼ିକାଲ ନେଇଗଲୁ, ସେଠି ଡକ୍ଟର କହିଲେ କି ଝିଅଙ୍କର ସର୍ଜରୀ କରିବାକୁ ପଡ଼ିବ। ତ ସେଦିନ ଏମିତି ମୋ ଅବସ୍ଥା ଥିଲା କି ମୋ ପାଖରେ ଫାଇନାନ୍ସ ବହୁତ କମ୍ ଥିଲା, କିନ୍ତୁ କ'ଣ କରାଯିବ? ସେଠୁ ମୁଁ ଦୁଇ ତିନି ଜଣଙ୍କୁ ଫୋନ୍ କଲା ପରେ ତାପରେ ଜଣଙ୍କୁ ଫୋନ୍ କଲି, ସେ ଆମେ ଭାଇ ଚିହ୍ନା ପରିଚୟ କହିଲେ କି ସେ ଗୋଟିଏ କଥା କହିଲେ କି ତୁ ଚିନ୍ତା କରନି, ମୁଁ ଅଛି, ତୁ ଝିଅକୁ ଦେଖ, ବାକି ମୁଁ ଅଛି, ମୁଁ ଯେତେ ହେବ ସାହାଯ୍ୟ କରିବି। ତାପରେ ମୁଁ କିଛି ସମୟ ବସିଲି, ପୁଣି ତାଙ୍କ କଲ୍ ଆସିଲା, ତୁ ଚିନ୍ତା କରନି, ଟୋଟାଲ୍ ମୁଁ ଦେଖିନେବି, ତୁ ଟେନସନ୍ ନେବାର ନାହିଁ, ତୁ ଝିଅ ପାଖରେ ରଖ। ଭଗବାନ ତାକୁ ହିଁ ପଠେଇଲେ ତାଙ୍କୁ। ଭଗବାନ ତାଙ୍କର ପରମ ମାନେ ବହୁତ ମଙ୍ଗଳ କରନ୍ତୁ, ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ, ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା। ଆଜ୍ଞା, ଆହୁରି ତ ଅନେକ ଅନୁଭୂତି ଅଛି ଆଜ୍ଞା। କିଛି ଦିନ ତଳେ ମୁଁ ଭାବୁଥିଲି ଆପଣ ଜଗନ୍ନାଥ ଟିଭି ଦେଖିବା ମାଧ୍ୟମରେ ବହୁତ ଇଚ୍ଛା ଥିଲା ଆସିବାକୁ ପୁରୀ, କିନ୍ତୁ ମୁଁ ଆଣ୍ଡାମାନରେ ରହୁଥିବାରୁ ସବୁବେଳେ ଆସିପାରିନଥିବାରୁ। ଦେଖନ୍ତୁ ଆଜ୍ଞା, ଭଗବାନଙ୍କର ଏମିତି ମାୟା, ସେ ଡକେଇବେ ମାନେ ମୋର ତ ଦେହ ଖରାପ ଥିଲା ହିଁ ଥିଲା, ସେ ବେମାରଟାକୁ ଏମିତି ମାନେ ମୋର ବ୍ୟାକ୍ ପେନ୍ ଅଛି, ଭଲ ହେଇଥିଲା। ତାପରେ ସିଏ କ'ଣ କଲେ, ଏମିତି ମୋର କଲେ କି ଦେହଟାକୁ ଖରାପ, ମୁଁ ବାଧ୍ୟ ହେଲି କି ଓଡ଼ିଶା ଆସିବା ପାଇଁ ଆଜ୍ଞା। ସେଠି ଗୋଟେ ମାସ ଟ୍ରିଟମେଣ୍ଟ ହେବାରେ ଭଲ ହେଇପାରିଲାନି, ବାଧ୍ୟ ହେଇ ମୁଁ ଭୁବନେଶ୍ୱର ଆସିବାକୁ ଚାହିଁଲି। ଆଜି ଭଲ ଭଗବାନ ତାକୁ ମେଡ଼ିସିନ ଖାଉଛି, ଏବେ ଟିକେ ସୁସ୍ଥ ଅଛି। ଭଗବାନ ତାଙ୍କ ପାଖକୁ ଆଣିବାର ଏଇ ଗୋଟେ ବାଟ ବୋଲି ମୁଁ ଆଜି ହିଁ ବୁଝିପାରିଲି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ସକାଳୁ ଉଠିବା ମାତ୍ରେ ମୁଁ ଜଗନ୍ନାଥ ଟିଭି ଚଲାଏ। ଘରେ ବି ଝିଅଙ୍କୁ ସ୍ତ୍ରୀଙ୍କୁ କୁହେ ଦେଖନ୍ତୁ, ସେମାନେ ଦେଖନ୍ତି ଆଉ ବହୁତ ଭଲ ଲାଗେ ଆଜ୍ଞା। ସକାଳୁ ଉଠିବାରୁ 8ଟା ଭିତରେ ଆମେ ଝିଅକୁ ସ୍କୁଲ ଛାଡ଼ି ମୁଁ ସାଇଟ୍ ଉପରକୁ ଯାଏ, ସେ ପର୍ଯ୍ୟନ୍ତ ମୁଁ ଦେଖେ ଆଜ୍ଞା। ତାପରେ ଯେତେବେଳେ ଆଉ ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ମିଳେ ମୁଁ ଦେଖେ, କିନ୍ତୁ ପ୍ରତିଦିନ ସକାଳୁ ଦେଖେ, ଦିନମାନ ଦେଖିପାରେ ନାହିଁ, କାମରେ ବ୍ୟସ୍ତ ରହେ, ଦେଖିପାରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ଜଣାଣ ପୁସ୍ତକଟି ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଦିଆଯାଉଛି। ଆପଣ ଯେଉଁ କହିଲେ ଆଣ୍ଡାମାନରେ ରୁହନ୍ତି, ନିଶ୍ଚିତ ଏ ଜଣାଣ ପୁସ୍ତକ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ଏଥିରେ ରହିଛି। ଯେତେବେଳେ ବି ଅବସର ସମୟ ମିଳିବ ପଢ଼ିବେ ଆଜ୍ଞା, ବହୁତ ମନକୁ ଶାନ୍ତି ଆନନ୍ଦ ମିଳିବ ଆପଣଙ୍କୁ। ଟିକେ ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।